ମନ୍ଦିର ଗେଟ୍ ବନ୍ଦ ଥିଲା, ଏବେ ଖୋଲା ହେଲା। ତ ସମସ୍ତେ ଦର୍ଶନ କରିବାକୁ ଗଲେ।
I'm coming home, I'm coming home. Tell the world I'm coming.
ତ ଆମେ ଏବେ ବାହାରିଲୁ ତାରାତାରିଣୀ ମନ୍ଦିର। ତ ଦୀପ ବସିଛି, ମୁଁ ଆପଣଙ୍କୁ ଆଗରୁ ବି କହିଛି ମୋ ଭିଡ଼ିଓରେ। ତ ଦୀପ ବସିଛି, ଆମେ ବି ଉଠେଇବା ପାଇଁକା ଯିବୁ। ଆଉ ଭାଇନା ବସେଇ ଦେଇଥିଲେ, ତ ଆମେ ସେ ଉଠେଇବା ପାଇଁକା ଆସିଛୁ। ଆଉ ଭାଇନା ବି ଫୋନ୍ କଲେଣି। ତ ଟାଇମ୍ ଆସିଗଲାଣି 8:30। ତ ଚାଲନ୍ତୁ, ରୁହ, ମିଶିକି ଯିବା କାନା, ଆଉ ରହୁନ, ମିଶିକି ଯିବା। ତ ଆମେ ବାହାରିଲୁ। ଆଉ ଚାଲନ୍ତୁ, ମୁଁ ସେଠି ତାରାତାରିଣୀଙ୍କ ମନ୍ଦିର ପାଖରେ ଯାଇ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। କେତେ ବହୁ ଭକ୍ତ ଆସିଥିବେ ମାଆଙ୍କୁ ଦର୍ଶନ କରିବା ପାଇଁକା। ତ ସେଠିକି ଚାଲନ୍ତୁ ଯିବା। ଶଙ୍ଖ ହୁଳହୁଳି ତ ବାଜାରେ ତ ସେଠି ଭରିପୂର୍ଣ୍ଣ ହେଇଯାଉଥିବ। ତ ଶୁଣିଲେ ବହୁତ ଆନନ୍ଦ। ତ ଚାଲନ୍ତୁ ଯିବା ପର୍ବତ ଉପରକୁ। ତ ପୁରୀଠାରୁ 180 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀ ଆଉ କୂଳରେ କୁମାରୀ ପର୍ବତ ଉପରେ ଅନୁଷ୍ଠିତ। ଭାରତବର୍ଷରେ 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏହି ଶକ୍ତିପୀଠଟି ସ୍ତନପୀଠ ନାମରେ ନାମିତ। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ମା ଆଦିଶକ୍ତି ସ୍ତନ ଯୁଗଳ ପଡ଼ିଥିଲା। ତ ସେଥିପାଇଁ ଏଠାରେ ମା ଦୁଇଟି ସ୍ତନ ଆକାରରେ ମା ଦୁଇଟି ଭଉଣୀ ରୂପରେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ତ ଆପଣମାନେ ଚାହିଁଲେ ବି ତ ସିଢ଼ିରେ ଯାଇପାରିବେ। 999 ପାହାଚ ସିଢ଼ି ଅଛି। ତ ସେଠି ସେଇପଟେ ଗଲେ ଆପଣମାନେ ପହଞ୍ଚି ପାରିବେ ତ ମାଆଙ୍କ ପାଖରେ ସିଧା ଯାଇକି। ତ ମୁଁ ଆଉ ଗୋଟେ ରାସ୍ତା ଦେଇକି ଯିବି ପାହାଡ଼ ଉପରେ, କାହିଁକିନା ମୁଁ ପାହାଚ ପଟେ ଯାଇପାରିବିନି। ଆଉ ତ ବସ୍ ବି ସୁବିଧା ଅଛି, ବାଇକ୍ର ବି ସୁବିଧା ଅଛି, ଆପଣମାନେ ଯାଇପାରିବେ। ତାରାତାରିଣୀଙ୍କ ପୂଜା ସାମଗ୍ରୀ ଜିନିଷ। ସବୁ ବାଇକ୍ ଫାଇକ୍ ଥୁଆ ହେଇଛି, ଦେଖନ୍ତୁ। ତ ଗେଟ୍ଟା ତିଆରି ହେଉଛି ଦେଖନ୍ତୁ, ସେଥିପାଇଁ ଗେଟ୍ ପଟେ ଏଣ୍ଟ୍ରି ନାହିଁ, ଏଇପଟେ ଏଣ୍ଟ୍ରି। ତ ବସ୍ରେ ଯେଉଁମାନେ ଯିବେ ଆଉ ଟିକଟ୍ କରିକି, ବସ୍ ଦେଖନ୍ତୁ ଥୁଆ ହେଇଯାଇଛି ଚାରି ପାଞ୍ଚଟା ଖଣ୍ଡେ। ତ ବସ୍ ସବୁ ଏଠି ଧାଡ଼ି ଲାଗିଛନ୍ତି ଦେଖନ୍ତୁ। ଆଉ ବସ୍ରେ ତ ସମସ୍ତେ ଯିବା ଆସିବା କରିବେ ଟିକଟ୍ ଦ୍ୱାରା, ବାଇକ୍ ଦ୍ୱାରା କେହି ନାହିଁ। ଏମିତି ସମ୍ପର୍କୀୟ ଚିହ୍ନା ପରିଚୟ ହେଲେ ବାଇକ୍ରେ ଛାଡ଼ୁଛନ୍ତି, ନହେଲେ ନାହିଁ। ମୋ ପୁଅ ଏଥିରେ ବସିଲେ ଜାଗା ହବନି।
ହେଲା।
ଆମର ଜଣେ ପୋଲିସ ଏବେ ପାହାଡ଼ ଉପରେ ଚାଲିଲୁ।
ମାନେ ଦେଖନ୍ତୁ, ତାରାତାରିଣୀଙ୍କ ଉପରକୁ ଯିବା ପାଇଁ ମୁଁ ଏବେ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। ତ ଆମେ ବାଇକ୍ରେ ଯାଉଛୁ। ଆଉ ଗୋଟେ ଉଠାଣିଆ ଆସିଲା, ଦେଖନ୍ତୁ। ଗୋଟେ ଉଠାଣିଆ, ଏଇଟା ଗୋଟେ ଉଠାଣିଆ ଦେଖନ୍ତୁ। ବୋଲ ବୋଲ। ଏ ଘାଟି ଗୁଡ଼ା ଯୋଉଭଳିଆ ପଡୁଛି, ଟର୍ନିଂ ଗୁଡ଼ା, ମତେ ଭାରି ଭୟ ଲାଗୁଛି। ମତେ ପାଇଗଲା ତ, ପାଇଗଲ। ମୋ ହାତ ଖସି ଯାଉଛି। ଦେଖନ୍ତୁ ବରଗଛଟା। ଆମେ ଆସି ପହଞ୍ଚିଗଲୁ ତାରାତାରିଣୀଙ୍କ ମନ୍ଦିର ପାଖରେ। ସମସ୍ତେ ଏଠି ରେଡି ହେଇକି ଠିଆ ହେଇଛୁ ଯିବା ପାଇଁ ଭିତରକୁ। କିନ୍ତୁ ଆମେ ଆସିଲେ ଏ ହଁ, ଏଇଟା ସବୁ ଦୋକାନ, ମାନେ ଯୋଉ ଭାଇନା ମାନେ ରହିବା ପାଇଁ ସବୁ ଘର ଗୁଡ଼ା ସବୁ ଥିଲା, ସବୁ ଭାଙ୍ଗି ଦେଇଛନ୍ତି। ପୁରା କାଦୁଅ, ମାନେ ବାଲି ପକେଇଛନ୍ତି, ପୁରା କାଦୁଅ ନା। ଆଗରେ ଆଗରେ ସମସ୍ତେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ। ଏସବୁ ଜିନିଷ କାମ ହେବା ପାଇଁ ତ ପଥର ଆସି ଥୁଆ ହେଇଛି ଦେଖନ୍ତୁ। ଭିତରକୁ ଯିବା ପାଇଁ ତ ଆରପଟ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ତ ଆମେ ଏପଟେ ବୁଲିକି ଯାଉଛେ। ସବୁ ସୋଲା ଚଣା ବିକ୍ରି ହେଉଛି, ସୋଲା ଚଣା, ବାଦାମ। ତ ସେଇଟା ଗେଟ୍ଟା, ଭିତରକୁ ଏଣ୍ଟ୍ରି କରିବା ପାଇଁ ଗେଟ୍ଟା, ପ୍ରଥମ ଗେଟ୍। ଆଉ ଗୋଟେ ଅଛି ସେକେଣ୍ଡ ଗେଟ୍। ବହୁତ ସାରା ଲୋକ ଦେଖନ୍ତୁ। ତ ଏବେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ।
ଦୀପ ବାହାରେ ଲଗ, ଦୀପ ନଡ଼ିଆ କଦଳୀ ବାହାରେ।
ସବୁ ପଥରରେ କାରୁକାର୍ଯ୍ୟ ତିଆରି ହେଇଛି। ତ ଏଠି ନବରାତ୍ରି ପୂଜା ଚାଲିଛି ମାଆଙ୍କର। ଆମେ ପ୍ରତିବର୍ଷ ମାଆଙ୍କ ପାଖକୁ ଆସୁ ଦୀପ ଉଠାଇବା ପାଇଁକା। ତ ଦର୍ଶନ କରିକି ଯାଅ, ବହୁତ ବଢ଼ିଆ ଲାଗେ, ବହୁତ ଆନନ୍ଦ ବି ଲାଗେ। ତ ଆମ ଭାଇନାଙ୍କୁ ପ୍ରଣାମ କଲି, ତ ଆଶୀର୍ବାଦ କଲେ ମୋତେ। ଆଉ ଏବେ ମାଆଙ୍କୁ ଭେଷ ନେଇଛନ୍ତି, ଆସନ୍ତୁ ଦେଖିବା। ତ ମାଆଙ୍କ ପାଖକୁ ଆସୁଛୁ ମାନେ ବହୁତ ବଢ଼ିଆ ଲାଗିବ। ସେଠି ବସିଗଲେ ଆପଣଙ୍କୁ କେତେ ଆନନ୍ଦ, କେତେ ସୁଖ, କେତେ ଶାନ୍ତି ମିଳିବ। ତ ଚାଲନ୍ତୁ ତାରାତାରିଣୀ ମାଆଙ୍କ ପାଖକୁ ଯିବା। ଆଉ ତାରାତାରିଣୀ ମା କେଉଁ ଭେଷ ଆଜି ନେଇଛନ୍ତି ଦୁଇ ଭଉଣୀ ରୂପରେ, ତ ଚାଲନ୍ତୁ ଦେଖିବା। ଦୁଇ ଭଉଣୀ ସେ ଅଛନ୍ତି, ଗୋଟେ ଜାଗାରେ ପୂଜା ପାଉଛନ୍ତି। ଆଉ ଚାଲନ୍ତୁ, ଆଜି ପୂଜା ଟାଇମ୍ରେ ନବମୀ ରାତିରେ ତ କ'ଣ ପୂଜା, କେମିତି ଭେଷରେ ଅଛନ୍ତି ମା, ତ ଚାଲନ୍ତୁ ଦେଖିବା ମାଆଙ୍କର ପୂଜା। ତ ଦେଖନ୍ତୁ, ଆସି ଆମେ ମାଆଙ୍କ ପାଖରେ ପହଞ୍ଚିଗଲେ। ମା ତ କାଳୀ ଭେଷ ନେଇଛନ୍ତି। ଆଉ ଏଠି ମାଆଙ୍କର ସବୁ ରୂପ ଏଠି ସବୁବେଳେ ଇଏ କରାଯାଏ, ସବୁ ରୂପରେ ମା ଏଠି ପୂଜା ପାଆନ୍ତି। ଆଉ ଦେଖନ୍ତୁ, ମା କାଳୀ ଭେଷରେ ଆଜି ନେଇଛନ୍ତି ନବରାତ୍ରି ଦିନରେ। ତ ଦେଖନ୍ତୁ ମାଆଙ୍କୁ। ଆଉ ମାଆଙ୍କୁ ଯେତେବେଳେ ବି ଡାକିବ, ସେତେବେଳେ ବି ମା ଆମର ଡାକ ଶୁଣନ୍ତି।
ହେଲା ହେଲା ସାର୍।
ହବ।
ଭାଇନା ଡାକିବାକୁ କହିଦିବ, ନହେଲେ ବିଜି ରହିଛି ଆଉ।
ତ ଏଇଟା ଗୋଟେ ଦ୍ୱାର। ଆଉ ଦୀପ ପାଖକୁ ଆମେ ଯାଉଛେ, ଆମର ଯୋଉ ଦୀପ ବସିଛି, ତ ଚାଲନ୍ତୁ ଯିବା। ସେଇଟା ହେଲା ଯଜ୍ଞ କୁଣ୍ଡ ବୋଧେ, ସେଇଟା ଯଜ୍ଞ କୁଣ୍ଡ। ଏ ଆସ ଭାଇନା ଡାକୁଛନ୍ତି।
ଛାଡ଼ି
ତ ପାଦୁକ।
ହଁ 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 ହଁ।
ତ ମାଆଙ୍କ ଚୁଡ଼ା ଘଷା ଭୋଗ ଦେଖନ୍ତୁ।
ଏଇଟା ରଖି।
ଦେଖି ମୁଖି ଟିକେ ବୁଲିଗଲା ସମସ୍ତଙ୍କ ମୁହଁରେ।
କାଲି ଇଏ ପୁରା ପଡ଼ିକି ତା ଦାନ୍ତ ହେଇଯାଇଛି କାର
ତ କାଳିଆ ମୁଣ୍ଡରେ ବି ତିଲକ ସମସ୍ତଙ୍କ।
ଆସିବେ ବର୍ଷରେ ସମସ୍ତେ ଆସନ୍ତୁ, ଦୀପ ବସାନ୍ତୁ, ସବୁ ବର୍ଷ ଆସିବେ।
ଆସିବେ, ଦର୍ଶନ କରିକି ଯିବେ। ତ ଚାଲନ୍ତୁ, ଦୀପ ଆମର ଯେଉଁ ଜାଗାରେ ବସିଛି। ତ କାଲି ଗୋଟେ ପୂଜାରୀ ଭାଇନାଙ୍କର ଦେହରେ ନିଆଁ ଲାଗିଗଲା, ତ ସିଏ ଏମ୍ସ ହସ୍ପିଟାଲ ପଡ଼ିଛନ୍ତି, ସେଥିପାଇଁ ଦୀପ ରୁମ୍ ଭିତରକୁ ଛାଡ଼ିବେନି। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍। ତ ଚାରିଟା ଦୁଆର ଅଛି, ପଶ୍ଚିମ ପୂର୍ବ। ତ ଚାରୋଟି ଦୁଆର ଅଛି, ସିଂହ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର।
ଜୟ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଜୟ। ମାନେ ଏଇଠୁ ଏଇ ପାଖରୁ ଏ ପର୍ଯ୍ୟନ୍ତ ପୋଡ଼ି ଯାଇଛି ପୁରା। ସେଥିପାଇଁ ମୁଁ ଦେଖେଇଦେବି ଆପଣଙ୍କୁ ଦୀପଟା ହେଲା। ଆପଣ ଖସି ଠିଆ ହେଇଯାନ୍ତୁ। ଭିତରୁ ଆସନ୍ତୁନି। ଏଇଠି ଆଜ୍ଞା, ଆଜ୍ଞା ତିରୁପତି ଆଜ୍ଞା ଦେଖିଲେ ମୁଣ୍ଡିଆ ମାରିଦିଅନ୍ତୁ ସେଠି। ନାଇଁ ନାଇଁ, ଆସନ୍ତୁନି, ଆସନ୍ତୁନି, ଖସିଯିବ ଆଜ୍ଞା, ଖସିଗଲେ ସରିଗଲା। ହଁ, ପଳା ପଳା। ଦେଖେଇଦେଲି କାଲି। ସମସ୍ତ।
ଆଜିକାଲି ଚୁଡ଼ା ଘଷା ଉପରେ ଭୋଗ ମିଳୁଛି।
ଭିଡ଼ିଓ କରିବା ତ ଫଟୋ ଉଠେଇବା।
ତ ଏଠି ଚଣ୍ଡୀ ପାଠ ହେଉଛି।
ଆସନ୍ତୁ ସୋଲା ଭଜା ଖାଇବା।
କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ପୁରୋହିତ ଶ୍ରୀଯୁକ୍ତ ତପନ କୁମାରଙ୍କ ଦ୍ୱାରା ନିବେଦନ କରୁଅଛି କି ସମସ୍ତ ଭକ୍ତବୃନ୍ଦ ସଜାଗ ରହନ୍ତୁ। ବର୍ତ୍ତମାନ ମହାମାୟୀ ମା ଯୋଗିନୀ ଯୋଗମାୟାଙ୍କର ଯେଉଁ ମହାଦେବ ଉଠାଣ ପ୍ରସ୍ତୁତ ପର୍ବ ଆରମ୍ଭ ହେବ। ତେଣୁ ଆପଣମାନେ ଯେ ଯାହାର ଭକ୍ତିପୂତ ତ୍ୟାଗପୂତ ମହାର୍ଘ ଯେଉଁ ଦୀପ ଦାନ ଗୁଡ଼ାକୁ ଧରି ପ୍ରସ୍ତୁତ ହୋଇଯାଆନ୍ତୁ। ବର୍ତ୍ତମାନ ଗମ୍ଭୀରା ଘରକୁ ସମସ୍ତ ସେବାୟତଙ୍କୁ ନିବେଦନ, ସମସ୍ତ ସେବାୟତ ମଧ୍ୟ ସଜାଗ ରୁହନ୍ତୁ। ପ୍ରଶାସନ ଅଧିକାରୀମାନେ ନିବେଦନ, ସେମାନେ ବି ସଜାଗ ରୁହନ୍ତୁ ଏବଂ ଭକ୍ତବୃନ୍ଦଙ୍କର ହରିବୋଲ ହୁଳହୁଳିରେ ଯେଉଁ ବଉଳ ମାଳିଆ ଦେବୀ ପ୍ରାସାଦର ପ୍ରଥମ ପ୍ରତିଷ୍ଠା ପର୍ଯ୍ୟାୟରେ ଆଜି ମହାଦେବ ଉଠାଣ ହେବ, ଯେହେତୁ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ବର୍ତ୍ତମାନ ପ୍ରସ୍ତୁତ ପର୍ବ ପାଇଁ ସଜାଗ ରହନ୍ତୁ। ଆପଣମାନଙ୍କର ସେ ମହାର୍ଘ ପ୍ରଦତ୍ତ ଦୀପଦାନ, ଯେଉଁ ଦୀପଦାନ ଦ୍ୱାରା ଆପଣମାନେ ବାଜା ବଜାଇବା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ବର୍ତ୍ତମାନ ମହାଦୀପ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ କେଉଁଠାରେ ଅସାବଧାନତାରେ ଅଛନ୍ତି, ଆପଣମାନେ ସାବଧାନ ସଜାଗ ହୋଇଯାଆନ୍ତୁ। ଆପଣମାନଙ୍କର ବାଜା ବଜାଇବା ଦେଖିଲେ ଭଗବତୀ ପୀଠରେ ମହାଦୀପ ଉଠାଣ ହେବ। ବାରମ୍ବାର ନିବେଦନ, ସଂକୀର୍ତ୍ତନ ମଣ୍ଡଳୀ ମାନେ ଯେଉଁମାନେ ନିମନ୍ତ୍ରିତ ଅଛନ୍ତି ମହାପୀଠକୁ, ସେମାନଙ୍କୁ ନିବେଦନ, ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳ ବାଜା ଆରମ୍ଭ କରନ୍ତୁ।
ବର୍ଷା ସମସ୍ତେ ପ୍ରସାଦ ସେବନ କରୁଛନ୍ତି ମାଙ୍କର। ଦାନ୍ତରେ କଣ ଦେଖାଯାଉଛି? ଏପଟେ ଦିଅଙ୍କର ଦୀପ ଉଠିଲାଣି ଠାକୁରାଣୀଙ୍କର, ତ ଯିବା ଏବେ ଦେଖିବା ଚାଲନ୍ତୁ। ତ ଠାକୁରଙ୍କ ଚାରିପଟେ ବୁଲୁଛନ୍ତି। ମହାଦୀପ ଉଠିଗଲାଣି, ଦେଖିକି ସାଇଡ଼ରେ ଲାଗିବ।
ଦେଖିକି ଜାଗ୍ରତ, ସେ କିଏ ଲଗାଉଛି ସେଟା ଲାଗି ଜାଗାରେ ଲଗ, ଜାଗ୍ରତ ଲଗ, ଲାଗି ପଡ଼ିଯିବ ଲାଗିକିରି। ଗୁଣ୍ଡିଚା ସେ।
ତ ଉପରକୁ ମହାଦୀପ ଉଠୁଛି, ଦେଖନ୍ତୁ। ମନ୍ଦିର ଗେଟ୍ ବନ୍ଦ ଥିଲା, ଏବେ ଖୋଲା ହେଲା। ତ ସମସ୍ତେ ଦର୍ଶନ କରିବାକୁ ଗଲେ। ତ ମହାଦୀପ ଏବେ ଉଠିଗଲା, ତ ଆମେ ଏବେ ଘରକୁ ଚାଲିଲୁ। ଟାଇମ୍ ଆସିଲାଣି 23:18, ମାନେ 11:18। ତ ଆମେ ଚାଲିଲୁ ଘରକୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଆଉ ତାରାତାରିଣୀଙ୍କ ପାଖକୁ ଆସି ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ତ କ'ଣ କରିବା, ବର୍ଷା ବି ପକାଉଛି, ବର୍ଷାରେ ବି ଭିଡ଼ିଓ ବନେଇ ପାରୁନି ଆଉ, କାହିଁକିନା ମୋବାଇଲରେ ପାଣି ପଡ଼ିଯିବ। ଆଗରେ ମୋତେ ସମସ୍ତେ ଛାଡ଼ିକି ପଳେଇଲେଣି। ଦେଖନ୍ତୁ ଦୀପଟା। ଆମେ ଏବେ ଚାଲିଲୁ ଘରକୁ।
ଦେଖନ୍ତୁ, ଆମେ ବସରେ ଯାଉଛୁ, ବସରେ ବହୁତ ଜାମ୍, ଠେଲା ପେଲା ହେଇକି ଯାଉଛୁ, ସିଟ୍ ନାହିଁ ବସିବାକୁ।
ଆଉ ନାହିଁ, ତାରାତାରିଣୀ ବସର ଜାଗା ନାହିଁ। କେତେ ଜୋରେ ଉଠିକି ଯାଉଛି ଦେଖୁଛୁ କି?
ଗଡ଼ାଣିଟି ଆଉ।
ପୁରା ସାଉଣ୍ଡ ଯାକ କେମିତି ହଉଛି ଦେଖୁଛୁ କି? ଗୋଟେ ଟ୍ରେନ୍ ଭଳିଆ ସାଉଣ୍ଡ ହଉଛି।
ପଡ଼ିକି ରହିବ।